ବିଧାନସଭାରେ ଆସିଲା 19,833 କୋଟିର ଅତିରିକ୍ତ ବଜେଟ୍। ବିଧାନସଭାର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚାୟତରାଜ ବିଭାଗ ପାଇଁ ସର୍ବାଧିକ 3624 କୋଟିର ବ୍ୟୟବରାଦ ହୋଇଥିବା ବେଳେ ଶକ୍ତି ବିଭାଗକୁ 2143 କୋଟି ବ୍ୟୟବରାଦ ହୋଇଛି। ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ 1605 କୋଟି, କୃଷି ପାଇଁ 176 କୋଟି ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ 2310 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ଅର୍ଥ ବିଭାଗକୁ 2519 କୋଟି, ଖାଦ୍ୟ ଯୋଗାଣ ବିଭାଗକୁ 1141 କୋଟି, ବିପର୍ଯ୍ୟୟ ପରିଚାଳନା ବାବଦରେ 1684 କୋଟି ବ୍ୟୟବରାଦ ହୋଇଛି। ସମବାୟ ବିଭାଗକୁ 553 କୋଟି, ଗ୍ରାମ୍ୟ ଉନ୍ନୟନ ପାଇଁ 577 କୋଟିର ବ୍ୟୟବରାଦ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ ଉପସ୍ଥାପନ ବେଳେ ମମିତା ମେହେର ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିବାରୁ ଆସନ୍ତାକାଲି ଯାଏ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି।